କୁଆଡ଼େ ପଳେଇଲେ? ହେଇ ପଳେଇଲେ। ଏ ବାବା, ନମ କରି ପକେଇଲାଣି ସେ ନମ।
ଆଳତି ନଉଛି।
ଓହୋ, ତାକୁ ଏଇ ଶୁଣୁ ଶୁଣୁ ଶୁଣ, ଏଇ ଶୁଣ। ଦିବ୍ୟ, ଦିବ୍ୟ କୋଉଭଳିଆ କାମୁଡ଼ନ୍ତି? ଦିବ୍ୟ କୋଉଭଳିଆ କାମୁଡ଼ନ୍ତି? ବାବା, ସେ ଲାଜ କଲାଣି। କୋଉଭଳିଆ କାମୁଡ଼ନ୍ତି ଟିକେ କୁହ। ଏରେ ବାବା, କୋଉଭଳିଆ କାମୁଡ଼ନ୍ତି ଦିବ୍ୟ? କୋଉଭଳିଆ କାମୁଡ଼ନ୍ତି? କଣ? ଏରେ ବାବା, ବଲମ ପିତା ଗାଉଛ। ଆଉ ଟିକେ ଗାଉନି। ଏ ବାବା।
ଡିଜେ ବାଲା ଡ୍ୟାନ୍ସ ନାଚି ଦିଅନି।
ଦିବ୍ୟ, କୋଉଭଳିଆ ଦିଦିକି କୋଉଭଳିଆ କାମୁଡ଼ୁଛ ଦେଖିଆ। ଆଉ ଟିକେ କାମୁଡ଼ନି ଦେଖିଆ। କୋଉଭଳିଆ କାମୁଡ଼ନ୍ତି? ଟିକେ ପଜିସନ୍ ନେଉଛନ୍ତି, କୋଉଭଳିଆ କାମୁଡ଼ିବେ। ଟିକେ କାମୁଡ଼ନି ଆଉ ଟିକେ ଦେଖିଆ କୋଉଭଳିଆ। ଦେଖିଆ ଆଁଟା ଦେଖିଆ, ଆଁଟା ଦେଖିଆ।
ସବୁ ନମ କର, ନମ। ନମ କର, ହାତ ଟେକି ନମ, ଜୁହାର ହୁଅ।
ତ ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ ଦେଖନ୍ତୁ ସମସ୍ତେ କେମିତି ହାତ ଯୋଡ଼ିକି ଜୁହାର ହେଉଛନ୍ତି। ତିନି ଜଣ ଭାଇ ଭଉଣୀ କେମିତି ଜୁହାର ହେଉଛନ୍ତି ଦେଖନ୍ତୁ। ଇଏ ତ ଆଁ କରି ପଜିସନ୍ ଅଛି, କାମୁଡ଼ିବ ଖାଲି। କାମୁଡ଼, କେମିତି କାମୁଡ଼ନ୍ତି? ଏ ବାବା।
ହରେ ରାମ, ଗୀତ ଗାଅ, ଗୀତ ଗାଅ, ପ୍ରାର୍ଥନା କର।
ତ ଫ୍ରେଣ୍ଡ ଦେଖନ୍ତୁ, ଦିବ୍ୟ ଆଉ ନୀତିଶା ଖେଳୁଛନ୍ତି। ତ ନିକିତା ମ୍ୟାଡ଼ାମ୍ ଏବେ ରାଗିକି ଟିକେ ପଛପଟେ ପୋଜ୍ରେ ଅଛନ୍ତି, ତାକୁ ଖେଳଉନାହାନ୍ତି ନା ଗାମୁଛା ପକଉଛନ୍ତି। ଦିବ୍ୟ, ଏଇଟା ବେନିୟନଟା। ବାବା, ଦେଖିବା ମୁହଁଟା ଟିକେ। ଇସ୍, ନିକିତା ଏବେ ଖୁସି ହେଇଗଲାଣି ଦିବ୍ୟ ସହିତ ଖେଳିବା ପାଇଁ। କେତେବେଳେ କ'ଣ ଗଡ଼େଇ ଦେବେ ତାଙ୍କୁ ଠିକ୍ ନାହିଁ। ଆସ୍ତେ ଆସ୍ତେ ଚାଲ।
ଟାଟା କର।
ସେଟା କ'ଣଟା ଦେଖିଲୁ ମାମା? ସେଟା ଦିବ୍ୟକୁ କଣ? ଦିବ୍ୟ ହେଲା ତମର ବଡ଼ ଭାଇ, ସେ କ'ଣ ସାନ ଭାଇ ନା? ସିଏ ସବୁ ଦେଖ, ସବୁ ପୋକ ଜୋକକୁ ମାରିଦେବ ଦେଖିନା। କୋଉଟା? ସେଟା ନୁହଁ, ଦିଦି କୋଉଟା କହୁଛନ୍ତି ଦେଖ। ଭାଇ, ସେଇଟା କି ପୋକ ଗୋଟେ ସେଟା ଦେଖିବ, କି ପୋକ। ତ ଫ୍ରେଣ୍ଡ, ଦିବ୍ୟ ଆମର ଗାଡ଼ି ହ୍ୟାଣ୍ଡେଲ ବୁଲେଇ ଦେଲେଣି ଦେଖନ୍ତୁ। ସେ ଗାଡ଼ିକି ଓଲଟେଇ ଦେବେ ପୁରା। ଦିବ୍ୟ ଆମର ଚେଷ୍ଟା କରୁଛନ୍ତି, କ'ଣ ସେ କରିବେ ଆମେ ବି ଜାଣିପାରୁନାହାନ୍ତି ସେ କ'ଣ କରିବେ ବୋଲି। ଦିବ୍ୟ, କ'ଣ କରୁଛ? ଦିବ୍ୟ, କ'ଣ କରୁଛ? ମାନେ ସେ ଭାବିବନି କ'ଣ କରିବେ ବୋଲି। ଏଠି ଦିବ୍ୟ ମାମା ବି ବସିଛନ୍ତି ଦେଖନ୍ତୁ। ତ ଆପଣମାନଙ୍କୁ ବି ହାଇ ବି କହିସାରିଲେଣି। ସେ ଦିବ୍ୟକୁ ଜଗିଛନ୍ତି, କିନ୍ତୁ ଦିବ୍ୟ ତାଙ୍କୁ ଜଗିଛି। ଏଇ ବାଘ ହେଇଗଲାଣି ଦିବ୍ୟ ଦେଖ। ନୀତିଶା ତ ଗାଡ଼ି ଉପରୁ ଆଜି ଉଠିବନି। ସିଏ ପୁରା ଗାଡ଼ିଟାକୁ ରିଜର୍ଭ କରିନେଇଛନ୍ତି। ଦିବ୍ୟ କୁଆଡ଼େ ଗାଡ଼ି ଏକଲା ନେଇକି କୁଆଡ଼େ ମାର୍କେଟ ପଳେଇବ ବୋଧେ। ତ ଫ୍ରେଣ୍ଡ ଦେଖନ୍ତୁ, ନୀତିଶା ଏବେ ଗାଡ଼ି ଉପରେ ବସିଛନ୍ତି, ଦିବ୍ୟ ଟୋଟାଲି ଓହ୍ଲଉନାହାନ୍ତି। ତ ବେବି ବି ଆସିଗଲେଣି। ନିକିତା ଏବେ ପଳେଇଲେ ତାଙ୍କ ଜେଜେମା ସହିତ। ଦିବ୍ୟ ଏତେ ଜୋରେ ତାଙ୍କୁ ଆଟାକ୍ କଲା ଯେ ଆଉ ସେ ନିକିତା ତ ପଳେଇଲେଣି ଡରରେ। ଏଇଖିଣା ନୀତିଶା ପାଳି। ୟା ପରେ ପଛପଟେ ଆଟାକ୍ ହବ। ଦିବ୍ୟ ପୁରା ଆଟାକ୍ କରିବେ ଯେ ନୀତିଶା ବି ଭାଗିଯିବ। ତାପରେ ବେବି ପୁରା ପଛରେ ରହିଲେ। ଆଉ ଦିବ୍ୟ ମାମା ବି ଥକି ଗଲେଣି, ଦିବ୍ୟ ପଛରେ ଦୌଡ଼ି ଦୌଡ଼ି ଆଉ ପାରୁନାହାନ୍ତି। ଏ ଦେଖିଆ, ସୁନାମା, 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 ଦେଖିବ, ଦିବ୍ୟ ପଡ଼ିଗଲା। ସେ ଯେତେ ପଡ଼ିଲେ କ'ଣ ଦେଖୁନ, ଦାନ୍ତ କିଏ ତମ ଗୋଡ଼ ଉପରେ ଚଢ଼ିଗଲା।